ଜଗନ୍ନାଥ ସାଙ୍ଗମାନେ, ଜାଗ୍ରତ ସ୍ୱପ୍ନରେ କେହି ତୁମର ସହଯୋଗୀ ନୁହେଁ। ଯାହାକୁ ସହଯୋଗୀ ମାନିବ, ସେ ହିଁ ଭାରି ବିକ୍ଷେପ କରିଦେବ, ତୁମ ଭଜନ ମାର୍ଗରେ ଘାତକ ସାଜିବ। ସାଧକ ନିଜର କୋମଳ ସ୍ୱଭାବରୁ ଦୟା କରୁଣାକୁ ଧାରଣ କରେ, କିନ୍ତୁ ଏଇ ଦୟା କରୁଣା ତାକୁ ତଳିତଳାନ୍ତ କରିଦିଏ। ଦୟା ଭାବର ଦୁରୁପଯୋଗ କରି ସହଯୋଗୀମାନେ ଭକ୍ତକୁ ଭଗବତ ବିମୁଖ କରିଦିଅନ୍ତି। ଏହି ସଂସାରରେ ଅସଙ୍ଗୋହମ ପୁରୁଷା ସୂତ୍ରକୁ ଧାରଣ କରି ବାଟ ଚାଲିବାକୁ ପଡ଼େ। ଜୀବନରେ ଅନୁଭବର କଥା କହିବି। ଏଇ ଦୟା କରୁଣା ଗୁଣରୁ ସାଧନାରେ ବହୁତ ବିଘ୍ନ ସହିଛି ଏ ଅଧମ। ଦୟା ବିନା ସାଧୁ କସାଇ, ଦୟା କରି ତ ଆଫତ I. ନିଜର ଦୁର୍ଗତି କରି ସହଯୋଗୀକୁ ମୁକ୍ତିର ସୁଖ ଦେବା ବାଲା ସନ୍ଥକୁ ଦୁଃଖ ହିଁ ଭୋଗିବାକୁ ପଡ଼େ। ଯଦ୍ୟପି ଏହା ଆମର ସ୍ୱଭାବ। ଏ ସଂସାର ମୋତେ କନ୍ଦେଇଛି, ମାରିଛି, ସମୟ ଓ ଶରୀରକୁ ନଷ୍ଟ କରିଛି, ତେବେ ବି ନିର୍ବିଘ୍ନ ପରମାନନ୍ଦରେ ସ୍ଥିତ ହେବାରୁ ମୁଁ କେବେ ବିଚ୍ୟୁତି ହେଇନି। ଶ୍ରଦ୍ଧା ଶାସନରୁ ପ୍ରକଟ ହୁଏ, ସ୍ନେହରୁ ନୁହେଁ। କାରଣ ସ୍ନେହ, ଦୟା, କରୁଣାର ଭାବ ଏ ସଂସାର କେବେ ବୁଝେନି। ପାମର ଜୀବକୁ ଉଦ୍ଧାର କରିବା ପାଇଁ ସାଧୁ ହିଁ ସମର୍ଥ, କିନ୍ତୁ ଏହି ସାମର୍ଥ୍ୟ କାହା ପାଇଁ ଯଥାର୍ଥ? କୃଷ୍ଣଙ୍କ ଠାରୁ ଦୂରେଇ ଦେବାକୁ ମାୟା ସବୁବେଳେ ତତ୍ପର। ଆମର ଆତ୍ମୀୟ କୁସଙ୍ଗୀମାନେ ଆମର ସମୟ ଖାଇଯାଆନ୍ତି, ବଦଳରେ ଅଶାନ୍ତ ଅସନ୍ତୁଷ୍ଟ କରିଦିଅନ୍ତି। ଏଇଥିପାଇଁ ସାଧୁ ସାଧକ ଭକ୍ତକୁ ସଦୈବ ଅସଙ୍ଗତା ଉପରେ ଧ୍ୟାନ ଦେବା ଉଚିତ। ସର୍ବାତ୍ମନା ବିଶ୍ରୁତ ଇନ୍ଦ୍ରିୟାଣି ଏକଶ୍ଚରଣ। ସ୍ୱପ୍ନରେ ବି ଭାବିନି ମୋ ପରମାର୍ଥରେ କିଏ ସହଯୋଗୀ ହେବ। ସେଇଥିପାଇଁ ତ କରୁଣାସାଗର ପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ମୋ କଥା ମାନିଯାଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ସଖା, ମାନିଯାଅ, ଏମିତି ଚାଲ, ନହେଲେ ଭାରି ପସ୍ତେଇବାକୁ ପଡ଼ିବ। ବୟସର ସାୟାହ୍ନରେ କିଏ ତୁମର କୃପା କରିବ, ତୁମ ଉପରେ କୃପା କରିବ? ତୁମର ସାଙ୍ଗମାନେ, ତୁମର ପରିବାରଜନ, ତୁମର ସମ୍ପତ୍ତି, ତୁମର ପ୍ରତିଷ୍ଠା? ଏଇ କଳିଯୁଗର କଳଙ୍କ ସମସ୍ତଙ୍କୁ ଖାଇଯିବ। ଏକଥା ବାସ୍ତବରେ ଅନୁଗ୍ରହ ମୋର ନୁହେଁ, ବରଂ କୃଷ୍ଣଙ୍କର। ଯଦି ଉଦଣ୍ଡତା କରିବାର ଅଛି, ତେବେ ଏଇ କଥା ତୁମମାନଙ୍କ ପାଇଁ ନୁହେଁ। ଶରୀର ପ୍ରତି ଏତେ ମୋହ କାହିଁକି? ଶରୀର ତ ମୃତ୍ୟୁ ପରେ ବି ମିଳିଯିବ, ହଁ, ପଶୁପକ୍ଷୀ ବୃକ୍ଷଲତା ରୂପରେ। କିନ୍ତୁ ନା, ଏଇ ମଳିନ ମନ, ଏଇ ମଳିନ ଇନ୍ଦ୍ରିୟ ସମୂହ ବା ସେଇ ଶରୀରକୁ ନିଜର ଭାବି ଭୋଗରୁ ସୁଖ ସାଉଁଟୁଛି। ମୃତ୍ୟୁର ନଗରୀ ଦୂର ନୁହେଁ, ବହୁତ ପାଖରେ। ଅବସର ବର୍ଷ ବର୍ଷ ପାଇଁ ମିଳିନି। 70, 80, 90, 100, କେତେ ଦିନ ବଞ୍ଚିବ ଭାଇ? ଏ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ କଥା ମୁଁ କହୁନି, ଗୁରୁ କୃପାରୁ ପରମାତ୍ମା ତତ୍ତ୍ୱ କହୁଛି। ନିଜର କଲ୍ୟାଣ କର। ଏଇ ଭାଷା କୌଣସି ସାଧିକାର ନୁହେଁ, ଏ ଭାଷା ଈଶ୍ୱରଙ୍କ ଅନୁଗ୍ରହର। ଏଇ ବୟାରରେ ଯିଏ ବହିଯିବ, ସେ ଠିକଣା ଜାଗାରେ ଆପେ ଆପେ ଲାଗିଯିବ। ହରି ଶରଣମ୍।